ପାଣିର ସମସ୍ୟା ନେଇ ଆଜି ଆମେ ପହଞ୍ଚିଥିଲୁ ମାନେଶ୍ଵର ବ୍ଲକ ସାହାସପୁର ଗ୍ରାମରେ। ଏଠାରେ ସବୁଦିନ ପିଇବା ପାଣିର ସମସ୍ୟା ଲାଗି ରହିଥିବା ବେଳେ ଏବେ ଗାଧୋଇବା ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏ ଗାଁରେ ପାଖାପାଖି 2500 ଲୋକ ବସବାସ କରୁଥିବା ବେଳେ ଗାଧୁଆ ପୋଖରୀ ରହିଛି ଚାରୋଟି। ତା ମଧ୍ୟରୁ ଗୋଟିଏ ପ୍ରାଇଭେଟ ଓ ତିନୋଟି ସରକାରୀ। ପ୍ରାଇଭେଟଟି ବହୁ ବର୍ଷ ପୂର୍ବରୁ ଅଉପଯୋଗ ହୋଇ ରହିଥିବା ବେଳେ ସରକାରୀ ପୋଖରୀରେ ମଧ୍ୟ ସମାନ ଅବସ୍ଥାରେ ପଡ଼ି ରହିଛି। ଗୋଟିଏ ପୋଖରୀରେ ଆଦର୍ଶ ପୋଖରୀ ତିଆରି ଚାଲିଥିବା ବେଳେ ତାହା କାର୍ଯ୍ୟ ବିଳମ୍ବ ଯୋଗୁଁ ଅଉପଯୋଗ ହୋଇ ରହିଛି। ଅନ୍ୟ ପୋଖରୀରେ ମାଛ ଚାଷ ଯୋଗୁଁ ବ୍ୟବହାର ହୋଇପାରୁନି। ଆଉ ଅନ୍ୟଟି ପଦ୍ମଫୁଲରେ ଭର୍ତ୍ତି ହୋଇ ରହିଥିବାରୁ ପାଣିରୁ ଦୁର୍ଗନ୍ଧ ବାହାରୁଛି ଓ ଅନ୍ୟଟିରେ ମିଳିମିଳା ଓ ପଙ୍କ କାଦୁଅରେ ପୋତି ହୋଇଗଲାଣି। ଏହା ଯୋଗୁଁ ଲୋକମାନେ ଗାଧୋଇବା ପାଇଁ ଯିବେ କେଉଁଠି? ଆଜି ଛୋଟ ଶିଶୁମାନଙ୍କର ନିଆରା ପ୍ରୟାସ ଦେଖିବାକୁ ମିଳିଥିଲା, ଯାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହେଉଥିବା ବେଳେ ଏହାକୁ ଆମ ସନ୍ଧାନ ନ୍ୟୁଜ୍ ପରିବାର ତରଫରୁ ମଧ୍ୟ ସ୍ୱାଗତ ଜଣାଉଛୁ। ବାକି ରହିଲା ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।